ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ଏବେ ଦେଖନ୍ତୁ, ସକାଳ 8ଟା ବାଜିଛି। ମୁଁ ଏବେ ସକାଳର ପୂଜା କରୁଛି। ଫାଷ୍ଟ ମୁଁ ଚଉରା ପୂଜା କରେ, ସୂର୍ଯ୍ୟଙ୍କୁ ପାଣି ଟିକେ, ତାପରେ ମୁଁ ଚଉରା ପୂଜା କରେ, ତାପରେ ଯାଇକି ଠାକୁର ଘରେ ପୂଜା କରେ। ଏବେ ଦେଖନ୍ତୁ, ମୁଁ ସୂର୍ଯ୍ୟଙ୍କୁ ପାଣି ଦେଲି। କୁହନ୍ତି ନା, ନାଲି ଫୁଲ ଦେଇକି ସୂର୍ଯ୍ୟଙ୍କୁ ପାଣି ଟେକିଲେ ଆମର ସବୁ ରିଷ୍ଟ ଖଣ୍ଡନ ହୁଏ, ସୂର୍ଯ୍ୟ ଦେବତା ଶାନ୍ତି ପାଆନ୍ତି ଆଉ ଆମର ଦେହ ମନ ଭଲ ରହେ, ଆମେ ଭଲରେ ରୁହନ୍ତୁ। ଏବେ ଦେଖନ୍ତୁ, ମୁଁ ଚଉରାରେ ପାଣି ଦେଲି। ତାପରେ ଏଇଠି ଗୋଟେ ମୋର ଛୋଟ ଓସ୍ତ ଗଛ ପୋତିଛି, ଯେଉଁଟାକି ଦେଖିବେ ଆପଣମାନେ, ଏଇଠି ଅଛି ଚଉରା ସାଇଡ଼୍ରେ। ମୁଁ ଆର ବର୍ଷ ସାବିତ୍ରୀରେ ଏଇଟା ପୋତିଥିଲି ଆଉ ଏ ବର୍ଷ ଏତେ ବଡ଼ ହେଇଗଲାଣି, ଛୋଟରେ ଥିଲା ଏଇଟା। ମୁଁ ଆକ୍ଚୁଆଲି ମାନେ ଆମ ମୋ ଶାଶୁ ଘରେ ସେ ଓସ୍ତ ଗଛ ମୂଳେ ଆମେ ସାବିତ୍ରୀ ପୂଜା କରୁ। ତ ଏ ବର୍ଷ ବି ସେଇଠି କରିବି। ଆଉ ଗୋଟେ ଯେଉଁ ଦେଖୁଛନ୍ତି, ଚାରିକଣିଆ ହେଇକି ସ୍କୋୟାରର ଅଛି ପୁରା, ସେଇଠି ଆମର ନଈ ସେପଟେ ଗୋଟେ ମହାଦେବ ମନ୍ଦିର ଅଛନ୍ତି। ତ ସେଇଠୁ ମୋ ଶାଶୁ ଶ୍ୱଶୁର କିଛି ବି ମାନେ ପଥର କି କିଛି ବି ଆଣିକି, ଜଷ୍ଟ ପାର୍ଟ ଅଫ୍ କିଛି ବି ଆଣିକି ପୋତିଛନ୍ତି। ତ ସେଇଠି ଆମେ ସକାଳ ସନ୍ଧ୍ୟା ଫୁଲ ପାଣି ଦେଉ, ସନ୍ଧ୍ୟା ଦେଉ, ଆଉ ସେଇଟା ସକାଳେ ପୂଜା କରୁ, ସନ୍ଧ୍ୟାରେ ବି ପୂଜା କରୁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଧୂପ ବି ଲଗାଉଛି। ଖରା ହେଉଛି ଆକ୍ଚୁଆଲି ବେଶୀ, ସେଥିପାଇଁ ଆଖିକୁ ବହୁତ ଖରା ପଡ଼ୁଛି। ଏବେ ତ ବହୁତ ଖରା ଦିନ, ତ ଶୋଇ ଉଠି ଉଠୁ ତ ଖରା ଆସିଯାଉଛି। ଆଉ ହେଲେ ବି କରିବାକୁ ପଡ଼ିବ ପୂଜା, ତ କ'ଣ କରିବି। ଏଇଠି ସାଙ୍ଗମାନେ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ, ଯେଉଁଟାକି ମୋର ସ୍କିନ୍ର କିଛି ବି ମାନେ ହ୍ୱାଇଟ୍ ଯେଉଁ ପ୍ୟାଚେସ୍ ସବୁ ହେଇଛି, ସେଇଟା ଆକ୍ଚୁଆଲି ଗୋଟେ ସ୍କିନ୍ ଡିଜିଜ୍ଟା। ତ କ'ଣ କରିବି ମୁଁ ତ ସେଇଟା ମାନେ one type of God gift ବୋଲି ମୁଁ ଭାବେ। ଭଗବାନ ତ ଦେଇ ଦେଇଛନ୍ତି, ତ କ'ଣ କରିବି ସେଇଟା ଆକ୍ଚୁଆଲି। ସେଥିପାଇଁ ମୋ ମନ ବହୁତ ଦୁଃଖ ଥିଲା ଫାଷ୍ଟ ଯେତେବେଳେ ଆରମ୍ଭ ହେଲା ସେଇଟା ମୋର, ଆଉ ମୁଁ ବହୁତ ଡିପ୍ରେସ୍କୁ ଆସିଯାଇଥିଲି, ମାନେ ବାହାରକୁ ବାହାରୁ ନଥିଲି, କାହାକୁ ଫେସ୍ ବି କରିପାରୁନଥିଲି, ମୁଁ ଖାଲି ଘରେ ହିଁ ରହୁଥିଲି। ତ ସେଇଟା ମାନେ ଧୀରେ ଧୀରେ ଯେତେବେଳେ ପାଠ ପୁଣି ଆଉ ଥରେ କୋର୍ସ ବଢ଼େଇଲି ଆଉ ମୁଁ ଜବ୍ କରେ, ଜବ୍ ଫବ୍ ଷ୍ଟାର୍ଟ କଲି, ତାପରେ ଧୀରେ ଧୀରେ ମୁଁ ସେଇଟା ମାନେ ଇଗ୍ନୋର ମାରିଲି। ଆଉ ଏବେ ତ ଏମିତିରେ ମାନେ ମୋତେ ବହୁତ ଭଲ ହଜବେଣ୍ଡ ଗୋଟେ ମିଳିଯାଇଛନ୍ତି, ଭଲ ଶାଶୁଘର ଗୋଟେ ମିଳିଯାଇଛି। ତ ମୁଁ ଏଇସବୁ ଗୁଡ଼ା ପୁରା ଭୁଲି ହିଁ ଯାଇଛି, ମାନେ କ'ଣ ମୋ ଲାଇଫ୍ରେ ଥିଲା କି ଅଛି କି କିଛି ବି ଚାଲିଛି, ଏକଦମ ମାନେ ମୁଁ ଇଗ୍ନୋର ହିଁ କରିଦେଇଛି। ଓନ୍ଲି ଫର୍ କଲର୍ ଚେଞ୍ଜ, ବାସ୍, ଆଉ କିଛି ଏଇଟା କଷ୍ଟ ଦିଏନି କି କ୍ଷତି କରେନି। ଏଇଠି ଦେଖନ୍ତୁ ସାଙ୍ଗମାନେ, ପାଇନାପଲ୍ ଏଇଠି ଦେଖାଉଛି ଆମର। ଆକ୍ଚୁଆଲି 2 ବର୍ଷ ପୂର୍ବରୁ ଆମେମାନେ ଏଇଠି ଖାଇକି ପାଇନାପଲ୍ ତାର ଇଏଟା ପୋତି ଦେଇଥିଲୁ, ତାର ଲାଷ୍ଟ ଏଣ୍ଡିଙ୍ଗ ପର୍ସନଟା। ତ ସେଇଠି 2 ବର୍ଷ ହେଲା, ଏବେ ବାହାରି ଯାଇଛି, ତିନିଟା ବାହାରିଛି। ଏଇଟା ଦେଖନ୍ତୁ, ରଜନୀଗନ୍ଧା ଗଛ ଆମର। ବାହାରେ ଆମର ଏତିକି ସାରା ଟିକେ ଟିକେ ଗଛ ଲାଗିଛି। ଏଇଟା ମନ୍ଦାର ଗଛ। ଇନଷ୍ଟାଣ୍ଟ ପୂଜା କରିବା ପାଇଁ ଏଇଠି ମାନେ ମନ୍ଦାର ଫୁଲ, ସଦାବିହାରୀ, ତାପରେ ମଲ୍ଲି, ଏସବୁ ମାନେ ସାଙ୍ଗେ ସାଙ୍ଗେ ପୂଜା କରିବା ପାଇଁ ମିଳିଯାଏ। ତାପରେ ମୁଁ ଏଠି ଆସିଛି, ଦେଖନ୍ତୁ, ମୁଁ ଠାକୁର ଘରକୁ ଆସିଛି, ଠାକୁର ପୂଜା କରିବି। ତେଣୁ ଟିକେ ମାଫ କରିବେ, ଆକ୍ଚୁଆଲି ଏଠି ନା ପୁରା ଇଏ ଅପ୍ ଡାଉନ୍ ହେଉଛି କରେଣ୍ଟ, ତ ଘରଟା ଆକ୍ଚୁଆଲି ବି ଅନ୍ଧାରୁଆ ଅଛି ଟିକେ, ସେଥିପାଇଁ କରେଣ୍ଟ ଅପ୍ ଡାଉନ୍ ପାଇଁ ଏଠି କଲର୍ ଟିକେ ଇଏ ହେଉଛି। ଦେଖନ୍ତୁ, ଏଠି ମୁଁ ଠାକୁର ପୂଜା କରୁଛି। ସବୁ ପ୍ରକାର ଠାକୁର ଏଠି ଅଛନ୍ତି। ମାନେ ମୋତେ ତ ଠାକୁର ପୂଜା ନ କଲେ ଯେମିତି ମୋ ଦିନଟା ପୁରା ଅଧା ଅଧୁରା ହେଇକି ରହିଯାଉଛି ଟାଇପ୍ର ଲାଗେ। ମୁଁ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ପୂଜାଟା କମ୍ପଲସରି କରିବାକୁ ପଡ଼େ ମୋତେ। ମୁଁ ନ କଲେ ଯେମିତି ମାନେ ମୋତେ ଟୋଟାଲି ଭଲ ଲାଗେନି, କମ୍ଫର୍ଟ ଲାଗେନି ଦିନଟା, ବହୁତ ଶାନ୍ତି ଲାଗେ ଠାକୁର ପୂଜା କଲେ। ବ୍ୟାଚଲର୍ ଲାଇଫ୍ରୁ ହିଁ ମୁଁ ଏମିତି, ମାନେ ଠାକୁରଙ୍କୁ ମୁଁ କେବେ ଛାଡ଼ିପାରେନି। ସବୁବେଳେ ମୁଁ ଘଣ୍ଟା ଘଣ୍ଟା ଧରି ଟାଇମ୍ ଦେଉଥିବି। ନର୍ମାଲି ଆମର ସୋମବାର ଆଉ ଗୁରୁବାର ମୁଁ ପୁରା 40 ମିନିଟ୍ ପାଖାପାଖି ଲାଗିଯାଏ, ଭଲସେ ପୂଜା କରେ। ଏମିତି ଅଲଗା ଟାଇମ୍ ଦିନ ଗୁଡ଼ାକରେ ଜଷ୍ଟ 15-20 ମିନିଟ୍ରେ ସାରିଦିଏ, କାହିଁକିନା ମୋତେ ଡ୍ୟୁଟି ଯିବାର ଥାଏ। ସବୁ କାମ ସାରିକି ପୁଣି ଠାକୁର ପୂଜା କରିକି ଡ୍ୟୁଟି ଯିବାର ଥାଏ। ତ ସେଥିପାଇଁ ମୁଁ ଯେମିତି ସେମିତି ଟିକେ ହଡ଼ବଡ଼େଇକି ପୂଜା କରିଦିଏ। ଏଇଠି ଦେଖନ୍ତୁ, ମୋ ପୁଅ ଆୟୁଷ, ସେ ଆସିକି ଏଠି ମୁଣ୍ଡିଆ ମାରୁଛି। ସେ ବି ଆସିକି ମୋ ପଛେ ପଛେ ସବୁବେଳେ ଠାକୁରଙ୍କୁ ମୁଣ୍ଡିଆ ମାରେ। ତ ଏମିତି ବି ବହୁତ ସାରା ସେ ମାଗେ, ମାନେ ପ୍ରଭୁ ମୋତେ ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ଭଲ ମଣିଷ ଦିଅ। ଏମିତି ତା'ର ସବୁ କଥା ଶୁଣିକି ମୁଁ ବି ମୁଣ୍ଡିଆ ମାରିବି କ'ଣ, ମୋତେ ହସ ଆସିଯାଏ। ତ ଠିକ୍ ଅଛି, ସେ ଛୋଟ ଛୁଆ, ତା ମୁହଁରେ ଯାହା ଆସିଲା ବି କହିଦିଏ, ତା ପାଟିରେ ଯାହା ଆସିଲା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପ୍ରକାର ଠାକୁର ଅଛନ୍ତି ଏଠି। ଏଇଠି ଆଉ ଗୋଟେ ଲକ୍ଷ୍ମୀଙ୍କ ମୂର୍ତ୍ତି ଭଳି ହନୁମାନଙ୍କ ମୂର୍ତ୍ତି ବି ଥିଲେ, ବଡ଼ ମୂର୍ତ୍ତିଟେ। ସେଇଟା ପୁଅ ଦିନ ଭାଙ୍ଗିଦେଲା। ଏବେ ରିସେଣ୍ଟ ମାସେ ହେବ ଭାଙ୍ଗିଦେଲା ସେ। ଛୋଟ ଛୁଆ, କ'ଣ କରିବା ତାକୁ। ବହୁତ ପୁରୁଣା ମୂର୍ତ୍ତିଟା ଭାଙ୍ଗିଦେଲା। ମୋ ଶାଶୁ ବୋଧେ କିଣିଥିଲେ ବହୁତ ଆଗରୁ। ତ ଏଇଠି ଦେଖନ୍ତୁ, ଆଉ ଗୋଟେ ଜିନିଷ ହେଲା ସାଙ୍ଗମାନେ, କାଲିଠାରୁ ମୁଁ ଆକ୍ଚୁଆଲି ଡ୍ୟୁଟି ଜଏନ୍ କରୁଛି। ସେଇଟା ମୋ ପାଇଁ ବହୁତ ଟିକେ ଦୁଃଖ ହେଇଯାଇଛି, କାହିଁକିନା ୱାନ୍ ମନ୍ଥ ପାଖାପାଖି ୱାନ୍ ମନ୍ଥ ହେବ ମୁଁ ଘରେ ରହିଯାଇଥିଲି କରୋନା ପାଇଁ। ତ ଘରେ ଆକ୍ଚୁଆଲି ଟିକେ ଖାଇ ପିଇକି ବୁଲୁଥିଲି, ଏନ୍ଜୟ କରୁଥିଲି। ଛୋଟ ଛୁଆ ବି ଅଛି ମୋର, ତା ସହିତ ବହୁତ ମସ୍ତି କରୁଥିଲି। କିନ୍ତୁ କ'ଣ କରିବା, ଯେହେତୁ ଆମେ ଜବ୍ କରିଛେ, ଗୋଟେ ଜବ୍ ପର୍ସନକୁ ତ ସବୁ ଇଗ୍ନୋର ହିଁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଫାଇନାଲି କାଲିଠାରୁ ହିଁ ଜଏନ୍ କରୁଛି। ଆଜି ଦିନଟା ମୋତେ ଟୋଟାଲି ଭଲ ଲାଗିଲାନି, ଖାଲି ସେଇ ଟେନସନ୍, ଛାଡ଼ିକି ଆକ୍ଚୁଆଲି 8 ଘଣ୍ଟା କେମିତି ରହିବି। ତ ସେଥିପାଇଁ ଟିକେ ଅପସେଟ୍ ବି ଅଛି। ଆଜି ଦିନଟା ଭଲସେ ଭିଡ଼ିଓ ଦେଇପାରିଲିନି। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରି କହିବେ। ମୁଁ ତ ବେଶୀ ବ୍ଲଗ୍ସ ପୁରା ଡେର ଦେଇପାରୁନି, ଆଉ ଏବେ ଏବେ ଭିଡ଼ିଓ ଆରମ୍ଭ କରିଛି। ତ ଗୋଟେ ଛୋଟ ଛୋଟ କ୍ଲିପ୍ ହିଁ ଦେଉଛି। ଯଦି ଆପଣମାନେ ମୋତେ ସପୋର୍ଟ କରିବେ, ସାଥ ଦେବେ, ମୋ ମୋର ଗୋଟେ ପରିବାର ହେଇକି ମୋ ସହିତ ଆଟାଚ୍ ହେବେ, ତାହେଲେ ମୋର ଟିକେ ଇଣ୍ଟରେଷ୍ଟ ବଢ଼ିବ ଆଉ ମୋତେ କିଛି ଭିଡ଼ିଓ ଏକ୍ସଟ୍ରା ବନେଇବା ପାଇଁ ମାନେ ଇଚ୍ଛା ହେବ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ପୂଜାଟା କେମିତି ଲାଗିଲା ଆପଣମାନେ କମେଣ୍ଟ କରି କହିବେ। ଯଦି ଆପଣମାନଙ୍କୁ ମୋ ପୂଜା ଠିକ୍ ଲାଗିଲା, ତାହେଲେ ମୋତେ କମେଣ୍ଟ କରି କହିବେ ଆଉ ପ୍ଲିଜ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ସେୟାର କରିଦେବେ। ଦେଖନ୍ତୁ, ମୁଁ ଆଳତି କରୁଛି ଏଠି। ଏବେ ଆଉ ଗୋଟେ ବି ଜିନିଷ ଆପଣମାନଙ୍କୁ ସରପ୍ରାଇଜ୍ ଦେବାର ଅଛି ମୋତେ, ମୋ ଠାକୁର ଘରେ ଅଛି, ସେଇଟା ବି ଆପଣମାନଙ୍କୁ ସରପ୍ରାଇଜ୍ ଦେବି। ଦେଖନ୍ତୁ, ସବୁ ପ୍ରକାର ଠାକୁର ଅଛନ୍ତି। ମାନେ ସମସ୍ତଙ୍କୁ ଫୁଲ ଚନ୍ଦନ ଦେଇକି ସବୁ କାମ ସାରିଲା ବେଳକୁ ମାନେ ବହୁତ ଇଏ ହେଇଯାଏ। ଏଠି ଦେଖନ୍ତୁ, ଏ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ, ମୁଁ ଯେଉଁ କହୁଥିଲି, ଏଇଠି ଆକ୍ଚୁଆଲି ଆମର ଉଇ ହୁଙ୍କା ହେଇଯାଇଛି। ଆକ୍ଚୁଆଲି ଅଟୋମେଟିକ୍ ହିଁ ଏଇଟା ହେଇଯାଇଛି, ଆଉ ଭାଙ୍ଗିଲେ ବି ଆଉଥରେ ହେଇଯାଏ। ଏଇଟା କେବେ ବି କମ୍ପ୍ଲିଟଲି ମାନେ ଇଏ ହୁଏନି, କିଛି ବି କ୍ଷତି କରେନି। ମୁଁ ଆଜିକି ମ୍ୟାରେଜ୍ 7 ବର୍ଷ ହେଇଗଲା, ମୁଁ ଦେଖୁଛି, ମାନେ ମୁଁ ଅନ୍ଧାରେ ବି ଯାଇକି ମାନେ ଠାକୁର ପୂଜା କରେ, ଇଏ କରେ। ହଜବେଣ୍ଡ ଡରନ୍ତି, କୁହନ୍ତି କି ତୁମକୁ କିଛି ଡର ଲାଗୁନି କି ଇଏ ଲାଗୁନି? ମୁଁ କହିବି ନା, ମୋତେ କିଛି ବି ଏବେ ଯାଇକି ବାହାରି ନାହାନ୍ତି, ମାନେ କିଛି ବି ଇଏ, କିନ୍ତୁ ସାପ ସୁପା କିଛି ବାହାରି ନାହାନ୍ତି। କିନ୍ତୁ ଏମିତି ତ ଅଛନ୍ତି, ମାନେ ହୁଙ୍କା ଯେତେ ବି ଭାଙ୍ଗିଲେ ସେଇଠୁ ହିଁ ବାହାରି ଯାଆନ୍ତି, ପୁଣି ଆଉଥରେ ଆଉଥରେ ବାହାରି ଯାଆନ୍ତି। ତ ମେ ବି ଏ ଜାଗା କିଛି ବି ଦେବତୁଲ୍ୟ ଜାଗା ଥିବ, ଯେଉଁଦ୍ୱାରା କି ବେଲ ଗଛ ବି ବହୁତ ମାନେ ହେଉଥିଲା। ଏବେ ତ ବହୁତ ମାନେ କାଟି କାଟିକି ଆଉ ଟିକେ କମିଗଲାଣି, ନହେଲେ ଆଗେ ବହୁତ ବେଲ ଗଛ ବାହାରେ ଏଇଠି। ଆଉ ଏମିତି ହୁଙ୍କା ସବୁ ବାହାରିଯାଏ, ବହୁତ ଆଡ଼େ ହୁଙ୍କା ସବୁ ବାହାରିଯାଏ। ହଁ, ତ ଏମିତି ହେଇକି ମୋ ଠାକୁର ପୂଜା ପାଖାପାଖି ସରିବା ଉପରେ ହେଇଗଲା। ମୁଁ ଭୋଗ ପାଇକି ଏବେ ଯାଉଛି କିଛି ନାସ୍ତା ବନେଇବି ମୋ ଆୟୁଷ ପାଇଁ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ଆମର ବହୁତ ପାଚିଲା ଆମ୍ବ ହୁଏ।
ଆୟୁ, ତମେ କ'ଣ ଖାଇବ?
ଦେଖନ୍ତୁ କେତେ ସୁନ୍ଦର ଟେଷ୍ଟି ଟେଷ୍ଟି ଆମ୍ବ। ଏଇଠି ମୋ ପୁଅ ତାର ସିମେଇ କ୍ଷୀରି ଧରିକି ବସିଛି। ତାର ଫେଭରାଇଟ୍ ସିମେଇ, ସୁଜି, ଉପମା, ସବୁ ସେ ଏକଲା ଖାଇବା ପାଇଁ ବହୁତ ଜିଦ୍ଦି ତାର।
ତମ ଫେଭରେଟ୍ କି? ତୁମକୁ ଭଲ ଲାଗେ?
ଏବେ ବହୁତ ସାରା ବ୍ରେଡ଼୍ ପକେଇଦିଏ, ସେଥିପାଇଁ ଖାଇ ପାରେନି, ଆଡ଼େ ସିଆଡ଼େ କରିଦିଏ।
ତାପରେ ଖାଇକି କ'ଣ କରିବ?
ଛୋଟ ଛୁଆ ଆଉ ସେ ଖାଇଯିବ।
ପାଠ ପଢ଼ିବ?
ଏଇଠି ଦେଖନ୍ତୁ।
Good, very good.
ହାତରେ ଖାଇପାରିବ? ହଉ, ଠିକ୍ ଅଛି, ହାତରେ ଖାଇଲ। ପକେଇବନି କିନ୍ତୁ, ପକେଇବନି, ପକେଇଲେ ମାଡ଼ ଦେବି। ହଉ, ଠିକ୍ ଅଛି, ମୁଁ ଖୁଆଇ ଦେଉଛି।